ଏପ୍ରିଲ ଶେଷ ଓ ମେ ପ୍ରଥମ ସପ୍ତାହରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବର୍ଷା ଯୋଗୁଁ ଲୋକେ ସାମାନ୍ୟ ଆଶ୍ୱସ୍ତ ହୋଇଥିଲେ। କିନ୍ତୁ ଗତ 2 ଦିନ ହେଲା ବୌଦ୍ଧ ଜିଲ୍ଲାକୁ ପୁଣି ଗ୍ରୀଷ୍ମ ପ୍ରବାହ ଅତିଷ୍ଠ କରିଛି। ପ୍ରାୟ 15 ଦିନ ଅଂଶୁଘାତରେ ବ୍ରେକ୍ ଲାଗିବା ପରେ ପୁଣି ଗତକାଲିଠାରୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅଂଶୁଘାତ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ସେପଟେ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସମେତ କଣ୍ଟାମାଳ, ମନମୁଣ୍ଡା, ବାଉଁଶୁଣି, ପୁରୁଣା କଟକ ଓ ଆଡେଣୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ମରୁଡ଼ି ଦେଖାଦେଇଛି। ବିଶେଷଜ୍ଞ ଡାକ୍ତରଙ୍କ ସହ ଅନ୍ୟାନ୍ୟ ଡାକ୍ତର ପଦବୀ ଖାଲି ପଡ଼ିଥିବାରୁ ରୋଗୀ ସେବା ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଏପରିକି ବୌଦ୍ଧ ଡାକ୍ତରଖାନାରେ ମାସେରୁ ଉର୍ଦ୍ଧ୍ୱ ସମୟ ହେଲା ରେଡିଓଲୋଜିଷ୍ଟ ଆସୁନଥିବାରୁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଗୋଟିଏ ପଟରେ ବୌଦ୍ଧର ନୂତନ ଡାକ୍ତରଖାନା କୋଠା ଉଦ୍ଘାଟନ ଅନିଶ୍ଚିତତା ଭିତରେ ରହିଥିବା ବେଳେ ପୁରୁଣା ଡାକ୍ତରଖାନାରେ ସ୍ଥାନ ଅଭାବରୁ ରୋଗୀ ବାରଣ୍ଡାରେ ଅତ୍ୟନ୍ତ ଦୟନୀୟ ଭାବରେ ଶୋଇ ଚିକିତ୍ସିତ ହେଉଛନ୍ତି। ଏନେଇ ବୁଦ୍ଧିଜୀବୀ ଗଭୀର ଉଦ୍ବେଗ ପ୍ରକାଶ କରିବା ସହ ତୁରନ୍ତ ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ମାନେ ଆମର ବୌଦ୍ଧ ଜିଲ୍ଲାର କଣ୍ଟାମାଳ ହେଲା, ମାନେ ଡାକ୍ତରଖାନା ହେଲା କି ମନମୁଣ୍ଡା ହେଲା, ବାଉଁଶୁଣି ହେଲା କି ଜହ୍ନାପଙ୍ଗ, ବୌଦ୍ଧ, ତାପରେ ପୁରୁଣା କଟକ, ଯେନ୍ଟା ବି ଆମର ରାନୀଗଡ଼ ବି ଯେନ୍ଟା ବି ଅଛେ, ସ୍ୱାସ୍ଥ୍ୟ କେନ୍ଦ୍ର ଅଛେ। ବର୍ତ୍ତମାନ ଆମର ଯେତ୍କି ସମସ୍ୟାର ମାନେ ରୋଗୀ ଯେତ୍କି ବଢ଼ିଲେନ, ସେ ମାନେ ସେ ହିସାବରେ ଆମର ଡାକ୍ତରର ଅଭାବ ବି ଅଛେ। ଅଭାବ ନାହିଁ, ମାନେ ଅଭାବ ମାନେ ସବୁ ଜାଗାରେ ଅଛେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଆମର ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ବି ବର୍ତ୍ତମାନ ଯେମାନେ ଆସିକି ମାନେ ରୋଗୀ ଚିକିତ୍ସା ହେଉଛନ୍, ସେମାନେ ଦେଖୁନ୍ ଆଜ୍ଞା, ସେମାନେ ବେଡ଼୍ ଫେଡ଼୍ ମାନେ ପାଉନି, ଶଯ୍ୟା ପାଉନଥିବାରୁ ସେମାନେ ମାନେ ରାସ୍ତାଘାଟରେ ଶୋଇଲା ଲେଖା ସେ ମେଡ଼ିକାଲ ଭିତରେ ସେମାନେ ଶୋଇବେ। ତାପରେ ସେଟା ତ ଗଲା ଆଜ୍ଞା ଦ୍ୱିତୀୟ କଥା। ତୃତୀୟ କଥାରେ ଯେନ୍ ଆମର ଅଲ୍ଟ୍ରାସାଉଣ୍ଡ ହେଉଛି, ଯେନ୍ଟାକି ଆମର ସେ ଯେନ୍ଟା ଆମର ଚେକିଂ ଫେକିଂ ଯେନ୍ଟା ହେଉଛି, ସେ ବର୍ତ୍ତମାନ ଅଲ୍ଟ୍ରାସାଉଣ୍ଡ ମାନେ ପ୍ରାୟତଃ ଗୋଟେ ବନ୍ଦ ହେଲା ଭଳିଆ ଅଛି। ମାନେ ଯେନ୍ କର୍ମଚାରୀ ସେ କାମ କରୁଥିଲେ, ସେ ବର୍ତ୍ତମାନ ସେ ଛାଡ଼ି ଦେଇଛନ୍। ମାନେ ଯେନ୍ଟାକି ଆମର ମା' ମାନେ, ପ୍ରସୂତି ମା' ମାନେ, ସେମାନେ କେବଳ ଯାଇକି ସେ ତାଙ୍କର ଯେ ଡାକ୍ତର ଅଛନ୍, ପ୍ରସୂତି ଡକ୍ଟର ଅଛନ୍, ସେ ଯାଇକି କେବଳ ଅଲ୍ଟ୍ରାସାଉଣ୍ଡ କରୁଛନ୍। ବାକି ମାନେ ଅଲ୍ଟ୍ରାସାଉଣ୍ଡରୁ ବିଧିବଦ୍ଧ ଭାବରେ ବଞ୍ଚିତ ହେଉଛନ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।